ଆଜି ତ ମାଣବସା ଗୁରୁବାର। ମୁଁ ସକାଳ ତା ପୂର୍ବ ରାତ୍ରିରୁ ସବୁ କାମ ଅଲରେଡ଼ି ସାରି ସାରିଥିଲି। ଭୋରୁ ଉଠିକି ମୁଁ ସବୁ ରେଡ଼ି କରିନେଇଥିଲି କ'ଣ କ'ଣ କରିବି ବୋଲି। ଝିଅକୁ ଟିକେ ଖାଲି କହିଥିଲି, ତୁ ଟିକେ ମାଳ ଫାଳ ଗୁନ୍ଥି ଦେ ଠାକୁରଙ୍କ ପାଇଁ। ଝିଅ ତାର ବି ଶୀଘ୍ର ଆଜି ମୁଁ ତାକୁ କହିଥିଲି, ଉଠି ପଡ଼ିକି ତୁ ମାଳ ଫାଳ ଗୁନ୍ଥି ଦେବୁ। ଝିଅ ଅଲରେଡ଼ି ଗୁନ୍ଥି ସାରିଥିଲା। ତାପରେ ଏଥର ଏତେ ଦ୍ୱନ୍ଦ୍ୱରେ ପକେଇଲେ ଯେ ଏ ଗୁରୁବାର ମାଣବସା ହେଇପାରିବନି। ମୁଁ ବହୁତ ବି ଟେନସନ୍ରେ ଥିଲି। ଯାହା ହଉ, ଠାକୁରଙ୍କ କୃପାରୁ ସମସ୍ତେ କହିଲେ ଏଇ ଗୁରୁବାରଟା ବହୁତ ଭଲ ବୋଲି। Hello everyone, welcome to Vlog with Sujata. ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ କେଉଁ ଟାଇପ୍ର ମାଣ ବସେଇଛି, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ତକ ନିଶ୍ଚୟ ଦେଖିବେ, ଟୋଟାଲ୍ ବି ସ୍କିପ୍ କରିବେନି। ଚାଲନ୍ତୁ, ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ଯେକୌଣସି ପୂଜା ପର୍ବ ହଉ, ମୋତେ କରିବା ପାଇଁ ଭଲ ଲାଗେ, କିନ୍ତୁ ନିଜକୁ କଷ୍ଟ ଦେଇକି ଏତେ କରିବାକୁ ଭଲ ପାଏନା। ଯେତିକି ଆବଶ୍ୟକ ମୁଁ କରେ, ଆଉ ଯେମିତିକି ମୁଁ ସବୁଦିନ କରିପାରୁଥିବି, ସେଇ ଅନୁସାରେ ମୁଁ ଠାକୁରଙ୍କୁ ସବୁବେଳେ ପୂଜା କରିବାକୁ ଭଲ ପାଏ। ମୁଁ ଠାକୁରଙ୍କ ପାଖରେ ସକାଳୁ ଯେମିତି ପୂଜା କରିବା କଥା ନର୍ମାଲି କରିଦେଇକି, ତାର ପଞ୍ଚାମୃତ ସବୁ ଫଳ ମୂଳ, ଘିଅ, ଦହି, ଛେନା ପକାଇକି ଗୋଟେ ପଞ୍ଚାମୃତ ଠାକୁରଙ୍କୁ ପ୍ରଥମେ ପୂଜା କରି ନେଇଥିଲି। ତାପରେ ମୋ ଶାଶୁଘର ଆଡ଼େ 3ଟା 4ଟା ବେଳେ ଠାକୁରଙ୍କୁ ସେକେଣ୍ଡ ଟାଇମ୍ଟା ଯେଉଁ ଖାଇ ପୂଜା କରାଯାଏ, ସେଥିପାଇଁ ମୁଁ ପୂଜା କରିସାରିଲା ପରେ ଯାଇକି ପ୍ରିପେୟାର କରିବି। ଏବେ ବି କରିପାରିବିନି, କାହିଁକିନା ସମସ୍ତେ ଅଫିସ୍ ଯିବେ। ତାପରେ ଲଞ୍ଚରେ ମୁଁ ଆଜି ଡାଲମା ଶାଗ ମଧ୍ୟ ବନେଇ ନେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିନି। ତାପରେ ପୂଜା ପାଇଁ କ'ଣ କ'ଣ ସବୁ ବନେଇଛି ଆପଣ ଦେଖନ୍ତୁ।
କ୍ଷୀରି ବସେଇଛି। ଏଥିରେ ମୁଁ ଅଦା ଦେଇଛି, ଗୁଜୁରାତି ଦେଇଛି, ଆଉ ଗୁଡ଼ ଦେବି, ଦେଇନି, ଦେବି। ଆଉ ତା ଛଡ଼ା ନଡ଼ିଆ କୋରା। ଏବେ ମୁଁ ନଡ଼ିଆ କୋରା ପକାଇ ନେବି। ତା ଛଡ଼ା ଗୁଡ଼। ମାଣବସାରେ ମେନ୍ ଜିନିଷ ହେଲା ଗୁଡ଼। ଗୁଡ଼ କ୍ଷୀରିଟା ଭଲ ଲାଗେ ଗୁଡ଼ ନଡ଼ିଆ ଦେଇକି। ଏବେ ହେଇ ଆସିଲାଣି। ଏବେ ଟିକେ ଗୋଲମରିଚ।
ଏବେ କ୍ଷୀରି କମ୍ପ୍ଲିଟ୍ ହେଇଗଲା, ଦହି କଡ଼ମା ଦୁଇଟା ଯାକ ସାଙ୍ଗେ କମ୍ପ୍ଲିଟ୍ ହେଇଗଲା। ତାପରେ ବୁଢ଼ା ଚକୁଳି ବନେଇବି।
ମୁଁ ପିଠାରେ ଦହି, ଛେନା, ନଡ଼ିଆ, କଦଳୀ ଆଉ ଗୁଡ଼ ଆଉ ଘିଅ ଦେଇକି କରିବି। ଆଉ ତା ଛଡ଼ା ଏଥିରେ ଅଦା ଗ୍ରେଟିଂ କରିକି ପକାଇଛି, ଆଉ ଗୁଜୁରାତି ମଧ୍ୟ ପକାଇ ନେଇଛି, ଅଳ୍ପ ଟିକେ ଗୋଲମରିଚ ଆଉ ଖାଇବା କର୍ପୂର, ଏକୁ ସବୁ ମୁଁ ଆଡ଼୍ କରିବି। ଆଉ ପିଠା ହେଇଗଲା ପରେ ଆପଣଙ୍କୁ ମୁଁ ଦେଖେଇବି ପିଠା କେମିତି ହେଲା।
ସକାଳେ ତ ଠାକୁରଙ୍କ ପାଖରେ ପଞ୍ଚାମୃତ ଭୋଗ କରିଥିଲି। ଏବେ ପିଠା, କ୍ଷୀରି, ଦହି କଡ଼ମା ହେଇଗଲା। ଏବେ ମୁଁ ଯାଇକି ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି। ମୋର ଏବେ ପୂଜା ପୁରା ସରିଗଲା। ଏବେ ଧୂପ, ଦୀପ, ଝୁଣା ଦେଇକି ଟିକେ ରେଷ୍ଟ ନେବି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Thank you.